କନ୍ଧମାଳ ଜିଲ୍ଲାରେ ଗତ କିଛିଦିନ ହେବ ଅଧିକାଂଶ ସ୍ଥାନରେ ଲାଗି ରହିଛି ବର୍ଷା ସାଙ୍ଗକୁ ଘଡ଼ଘଡ଼ି ଏବଂ ପ୍ରବଳ ପବନ। ତେବେ ଏହି ଲଗାଣ ବର୍ଷାରେ ଫିରିଙ୍ଗିଆ ବ୍ଲକ ଲୁଇସିଂ ପଞ୍ଚାୟତର ଡାଙ୍ଗାଣାମ ଗାଁ ନିକଟରେ ଥିବା କୁଜେଣ୍ଡି ନାଳର କାଠପୋଲ ଧୋଇ ହୋଇଯାଇଛି, ଯାହାଦ୍ୱାରା ଦୁଇଟି ୱାର୍ଡର 8ରୁ ଉର୍ଦ୍ଧ୍ୱ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହେବା ସହ ଯାତାୟାତ ବାଧାପ୍ରାପ୍ତ ହୋଇଛି। ପ୍ରତିବର୍ଷ 8 ଖଣ୍ଡ ଗ୍ରାମବାସୀ ଚାନ୍ଦା କରି ଏବଂ ଶ୍ରମଦାନ କରି ନାଳରେ କାଠପୋଲ ନିର୍ମାଣ କରୁଛନ୍ତି। କିନ୍ତୁ ପ୍ରତିବର୍ଷ ବର୍ଷା ଦିନ ଆସିଲେ କାଠପୋଲ ଧୋଇ ହୋଇ ବିଭିନ୍ନ ସମସ୍ୟା ଦେଖାଦେଇଛି। ପୂର୍ବରୁ ସ୍ୱାସ୍ଥ୍ୟସେବା ନ ପାଇ ଅସହାୟ ଜନସାଧାରଣ ମୃତ୍ୟୁ ମୁଖରେ ପଡ଼ିଥିବା ଭଳି ନଜିର ରହିଛି। ଏହି କୁଜେଣ୍ଡି ନାଳରେ ପୋଲ ନିର୍ମାଣ ପାଇଁ ଦୀର୍ଘ ବର୍ଷ ହେବ ଅଞ୍ଚଳବାସୀ ପ୍ରଶାସନକୁ ଗୁହାରି କରିବା ସହ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଗୋଷ୍ଠୀ ଉନ୍ନୟନ ଅଧିକାରୀ, କନ୍ଧମାଳ ଜିଲ୍ଲାପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ମଧ୍ୟ ଲିଖିତ ଅଭିଯୋଗ କରିଥିଲେ। ହେଲେ ଏଯାବତ୍ କୌଣସି ସୁଫଳ ମିଳିପାରିନାହିଁ। ଏହି ଘଟଣାକୁ ନେଇ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନୁପ ଅଭିଷେକ ବେହେରାଙ୍କୁ ଯୋଗାଯୋଗ କରିଛନ୍ତି ଗ୍ରାମବାସୀ। ପୂର୍ବରୁ ପୋଲ ନିର୍ମାଣ ପାଇଁ ଅଭିଯୋଗ କରାଯାଇଥିବା ବେଳେ ବର୍ତ୍ତମାନ ଲିଖିତ ଭାବରେ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି ଅଞ୍ଚଳବାସୀ। ସେହି ନାଳରେ ଅଧିକ ଟଙ୍କା ଖର୍ଚ୍ଚର ଆବଶ୍ୟକତା ରହିଛି, ଯାହାକି ବ୍ଲକ ତରଫରୁ ଦେବା ସମ୍ଭବପର ନୁହେଁ। ତେଣୁ ଅନ୍ୟ ବିଭାଗ ଦ୍ୱାରା ମଞ୍ଜୁର କରାଯାଇ କିଭଳି ପୋଲ ନିର୍ମାଣ ହୋଇପାରିବ ସେ ନେଇ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ତେବେ ତୁରନ୍ତ କୁଜେଣ୍ଡି ନାଳରେ ପୋଲ ନିର୍ମାଣ କରିବାକୁ 8 ଖଣ୍ଡ ଗ୍ରାମର ବାସିନ୍ଦା ଦାବି କରିଛନ୍ତି।
जोड़ी बढ़ियाते ଆମ ହଲପା ପାଣି ପିସି ଦାମୁ ଇଲା ରଣ୍ଡା ମାଙ୍ଗେ ବ୍ରିଜ ରଣ୍ଡା ଗ୍ୟା ଯେତେକା ମାଙ୍ଗେ ଯାହା ସୁବିଧା ମା ମାଙ୍ଗେ ମିଲା ଡଟି ତିନି ଏସେଲା ନମେରି ଏସେଲା ଦୁଃଖ ଆଇଜାମୁ ଏବା ମିଲା ତିନି ଡଟି ତିନି ଅବା ପାଣି ପିସି ଦା ମାମୁ ଏଇ ମାଦେ ମିଲା ବେ ସାବା ବେ ଲେଖା ମେଡିକାଲ ତାଙ୍କ ଅତେକା।
ଟିକେଶ୍ୱର ସାହୁ, କୁମାର ସିଂ, ପଞ୍ଚାୟତ ଲୁଇସିଂ, ପୋଷ୍ଟ ଲୁଇସିଂ। ବର୍ତ୍ତମାନ ସେ ଅର୍ଥାତ ମୁଁ କହୁଛି ଯେ କାହିଁକି ଅସୁବିଧାରେ ମୁଁ ଯାଉଥିଲି ଆଜି, ବର୍ତ୍ତମାନ ଡାଙ୍ଗଣାମ ଯାଇଥିଲି, ବର୍ତ୍ତମାନ ପହଁରିପୁର ଆସିଛି। ତା ଅର୍ଥାତରେ ମୁଇଁ କହୁଛି କାହିଁକି ଦେଖନ୍ତୁ, ମୋତେ ବି ଆପଣ ଦେଖିଥିବେ ବୋଧେ, କାହିଁକି ଝୁଲା ବ୍ରିଜରେ କରାହେଇଛି, କାହିଁକି କାଠ ବ୍ରିଜରେ ବୋଲେ ହେତେବେଳେ କି କାହିଁକି ଆମ ଅସୁବିଧା ପଡ଼ୁଛି ମେଡ଼ିକାଲ ଡାଙ୍ଗା।
ସ୍ୱାଧୀନତା ଦୀର୍ଘ ବର୍ଷ ପରେ ମଧ୍ୟ ଏ ଗାଁକୁ କ'ଣ ସୁବିଧା ମିଳୁନାହିଁ କି?
ଦେଖ ତ ମିଳିନାହିଁ। ବର୍ତ୍ତମାନ ସେ ଅର୍ଥାତରେ କୁହାହେଇଛି ଯେ ବର୍ତ୍ତମାନ ଦେଖନ୍ତୁ, ଏବେ ଦେଖନ୍ତୁ କାଠ ବ୍ରିଜ କରାହେଇଛି, କାହିଁକି ବର୍ତ୍ତମାନ ମେଡ଼ିକାଲ ଅସୁବିଧା ହେଇପଡ଼ିଛି।
ହେଲେ ଏ କାଠ ବ୍ରିଜଟା କିଏ କରିଥିଲା? ଆପଣମାନେ ନିଜେ?
ଆପଣମାନେ କରିଦେଲେ ଆଜ୍ଞା, ନିଜେ ଆମେ ନିଜେ ସ୍ୱେଚ୍ଛାରେ କରିଛୁ। କାହିଁକି ଆମେ ସୁବିଧା ଅସୁବିଧାରେ କାହିଁକି ସୁବିଧାରେ
ହେଲେ ଡାଙ୍ଗାଣାମ୍ବୁ ମା ମାନେ ଯୋଉ ଗର୍ଭବତୀ ମା ମାନଙ୍କୁ କୋଉ ପ୍ରକାର ତମେ ଧରିକି ଆସୁଛ ଏଇ ରାସ୍ତାରେ?
କ'ଣ ପାଇଁ ଆଜ୍ଞା ଏତେ ଦୂରେ ଆସୁଛୁ ଯେ ବୋହିକିରି ଆସୁଛନ୍ତି ଆଜ୍ଞା।
ଆଉ ରୋଗ ଦୁଃଖରେ ପଡ଼ିଲେ କେମିତି କ'ଣ କରୁଛନ୍ତି?
ବୋହିକିରି ଆଜ୍ଞା ଯାଇକିରି ଏଠୁ ପହଞ୍ଚିଲେ ମେଡ଼ିକାଲ ସିଧା କମ୍ୟୁନିଟି ପହଞ୍ଚିବେ ଆଜ୍ଞା। ସେଠୁକୁ ଗଲେ ବାଲିନାପଡ଼ା ପହଞ୍ଚିବେ, ଗୋଚାପଡ଼ା ପହଞ୍ଚିବେ, ସେ ଫୁଲମାଳା ପହଞ୍ଚିବେ, ଏମିତି ହେଉଛି। ସେଠି ସେ ଅର୍ଥାତରେ ଏଇଟା ଆପଣ ଦେଖନ୍ତୁ,
ଏଇ ବାବଦରେ ସରକାର କ'ଣ ଲିଖିତ ଆକାରରେ ଜଣାଇଥିଲେ?
ଲେଖିଲେ ଆଜ୍ଞା। ଦେଖନ୍ତୁ, ଏତେ କାଠ ଏବେ କ'ଣ କରୁଛନ୍ତି କି କ'ଣ ନାହିଁ ମୁଇଁ ଜାଣିପାରୁନାହିଁ ବର୍ତ୍ତମାନ। କାହିଁକି ଦେଖନ୍ତୁ ଗଲେ ସେ ବର୍ତ୍ତମାନ ବହୁତ ଉପକୃତ ହେବା କଥା ମୁଇଁ ଭାବୁଛି। ମୁଇଁ ନବୀନ ସରକାର କରିଥିଲେ ଆପଣ ଆଜ୍ଞା।
ଆମର ହେଉଛି ଗ୍ରାମ ପେନାପଙ୍ଗା, ମୁଁ ସୁବଳ କହଁର। ହେଲେ ଡାଙ୍ଗାଣାମ ଯାଉଥିଲୁ, ଯାଉଥିଲା ବେଳେ ନଦୀଟା ବଢ଼ିଛି, ଆମେ ଦେଖିପାରୁଛୁ। ହେଲେ ଲୁଇସିଙ୍ଗୁ ଟୁ ଡାଙ୍ଗାଣାମ ପର୍ଯ୍ୟନ୍ତ ଏତେ ପର୍ଯ୍ୟନ୍ତ ଏଇଟା ଆଜ୍ଞାମାନେ କ'ଣ ପାଇଁ ଦେଖୁନାହାନ୍ତି କି କ'ଣ କ'ଣ ହେଉଛି ମୁଁ ବି ଜାଣିପାରୁନି। ଏତେ ପର୍ଯ୍ୟନ୍ତ ତ ହେବା କଥା ରାସ୍ତା କି ସଙ୍କଟା ବ୍ରିଜଟା ହେବା କଥା।
ହେଲେ ନୂଆ ସରକାର ଆସିଛି, ଏଇ ବିଷୟରେ ନୂଆ ସରକାରଙ୍କୁ କ'ଣ ଆପଣଙ୍କ ଦାବି କ'ଣ ଅଛି?
ଆଗରୁ ତ ଦାବି ଦିଆହେଇଥିବ, ମୁଁ ବି ତ ବହୁତ ଦୂରିଆ ଲୋକ, ଜାଣିପାରିନଥିବି। ଏ ଗାଁ ପଟ ଲୋକ ଦେଇଥିବେ, ଆମ ଡାଙ୍ଗାଣାମ ଭାଇମାନେ ବି, ଆମର ଲୋଇସିଂ ଭାଇମାନେ ବି।
ନଦୀରେ ଏତେ ସମୟ ଛିଡ଼ା ହେଲେଣି, ଆପଣ କୋଉଠିକି ଯିବାର ଥିଲା କି?
ଆମେ ଡାଙ୍ଗାଣାମ ଯାଉଥିଲୁ, ଆମର ଗୋଟେ ପ୍ରୋଗ୍ରାମ୍ ବି ଗୋଟେ ଥିଲା ବୁଝି, ଆମର ଅସୁବିଧା ସକାଶେ ଆମେ ଯାଇପାରୁନୁ।
ମୋ ନାଁ, ଆମ ଗାଁ ରାୟଗଡ଼ା, ମୋ ନାଁ ହେଲା ଆମ୍ବେଶ୍ୱର କହଁର। ବର୍ତ୍ତମାନ ଯାଉଥିଲି ଡାଙ୍ଗାଣା ବୁଝି ପାଇଁ, ମୁଁ ଯାଇପାରୁନି।
ହେଲେ ଏଠି ଗର୍ଭବତୀ ମା ମାନଙ୍କର ସୁବିଧା କ'ଣ ଅଛି ଆଉ ଅସୁବିଧା କ'ଣ ଅଛି ସେ ବିଷୟରେ କୁହନ୍ତୁ।
ଅସୁବିଧା ଆଜ୍ଞା ବହୁତ ଅଛି। ଯିବା ଆସିବା ତ ବସ୍ ଅଛି, ଆଉ ଇଏ ଯେଉଁମାନେ ମ୍ୟାଲେରିଆ ଫେଲେରିଆ ବର୍ତ୍ତମାନ ବାହାରୁଛନ୍ତି ନା, ଡକ୍ଟର ମେଡ଼ିକାଲ ଯିବା ପାଇଁ ବି ଅସୁବିଧା। ସରକାରକୁ ମୁଁ ପ୍ରଚାର କରୁଛି, କ'ଣ ହେବ ଦେଖିବା ଆଉ।
କନ୍ଧମାଳରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।